ଶିକ୍ଷା ବଳରେ ଓଡ଼ିଶା ହେବ ସମୃଦ୍ଧ। ଓଡ଼ିଶାର ସମସ୍ୟା ଅନେକ, ଶିକ୍ଷା ହିଁ ସବୁ ସମସ୍ୟାର ସମାଧାନ। ଏହି ଶିକ୍ଷାକୁ ସାଧନ କରି ଓଡ଼ିଶାକୁ ସମୃଦ୍ଧିର ଶିଖରରେ ପହଞ୍ଚାଇବାକୁ ସଂକଳ୍ପ କରିଛନ୍ତି କେନ୍ଦୁଝର ମାଟିର ପୁଅ ତଥା ପ୍ରବାସୀ ଓଡ଼ିଆ ସତ୍ୟ ସୁତାର। ଆରମ୍ଭ କରିଛନ୍ତି ମହତ୍ୱାକାଂକ୍ଷୀ ମୁଁ ବି ଅଭିଭାବକ ଅଭିଯାନ।
ଆପଣ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର, ଜନ୍ମଭୂମିର କେତେ ଲୋକଙ୍କର ଜୀବନ ଧାରଣର ମାନ ପରିବର୍ତ୍ତନ କରିଛନ୍ତି, ସେଇଟା ହିଁ ସଫଳତା।
ଇଏ ହେଲେ ଆନନ୍ଦପୁର ପୌର ପରିଷଦ ଶାଳବଣୀ ଗ୍ରାମର ବବୁଲ ମୁଣ୍ଡା। କରୋନା ସମୟରେ ପିତାମାତା ଛେଉଣ୍ଡ ହୋଇଯାଇଥିଲେ ବବୁଲ। ଦୁଇ ଭଉଣୀଙ୍କ ଭବିଷ୍ୟତ କଥା ଭାବି କଅଁଳ କାନ୍ଧରେ ପରିବାରର ବୋଝକୁ ଗ୍ରହଣ କରିନେଇଥିଲେ ସେ। ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ମଉଳି ମଉଳି ଆସୁଥିବା ସମୟରେ ଦେବଦୂତ ପରି ଉଭା ହେଇଥିଲେ କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ସତ୍ୟ ସୁତାର। ବବୁଲର ଅଭିଭାବକ ହୋଇ ପାଠ ପଢ଼ିବା ସହ ତାର ସମସ୍ତ ଖର୍ଚ୍ଚ ବହନ କରିବାକୁ ଆଗେଇ ଆସିଲେ ସତ୍ୟ। ଏତିକିରେ ସରିନଥିଲା କଥା। ଶାଳବଣୀ ଗ୍ରାମରେ ଅବସ୍ଥିତ ସୁଭଦ୍ରା ମୁଣ୍ଡାଙ୍କ ଘର। ପିତାଙ୍କ ପରଲୋକ ପରେ ପାଠରେ ଡୋରି ବାନ୍ଧିଥିଲେ ସୁଭଦ୍ରା। ଅନିଶ୍ଚିତତା ଭିତରକୁ ଠେଲି ହେଇଯାଇଥିଲା ତାର ବର୍ତ୍ତମାନ ଆଉ ଭବିଷ୍ୟତ। ପରିବାର ପ୍ରତିପୋଷଣ ପାଇଁ ପ୍ରତିଦିନ ସକାଳେ ମା କାମକୁ ବାହାରିଯିବା ପରେ ଘର କାମରେ ମନ ବଳାନ୍ତି ସୁଭଦ୍ରା। ଘରର ସବୁ କାମ ଭିତରେ ବି ସ୍କୁଲ ଯିବା ପାଇଁ ଗୁମୁରି ଗୁମୁରି ଝୁରି ହେଉଥାନ୍ତି ସେ। ଲୁଚି ଲୁଚି ପାଠପଢ଼ା ପ୍ରତି ସ୍ପୃହା ମନୋଭାବ କଥା ସତ୍ୟଙ୍କ କାନରେ ପଡ଼ିବାରୁ ସେ ତୁରନ୍ତ ସୁଭଦ୍ରା ଘରକୁ ଛୁଟି ଆସନ୍ତି। ପରିବାର ଲୋକକୁ ବୁଝେଇ ସୁଝେଇ ସୁଭଦ୍ରାର ଅଭିଭାବକ ସାଜନ୍ତି ଆଉ ପାଠ ପଢ଼ିବା ପାଇଁ ପ୍ରୋତ୍ସାହିତ କରନ୍ତି। ବବୁଲ ଓ ସୁଭଦ୍ରା ଏବେ ଆଖିରେ ଆଖିଏ ସ୍ୱପ୍ନ ନେଇ ସ୍କୁଲ ଯାଉଛନ୍ତି, ପାଠପଢ଼ା ଆରମ୍ଭ କରିଛନ୍ତି। ବାପା ନଥିଲେ ବି ସେମାନେ ପାଇଛନ୍ତି ଜଣେ ସୁଯୋଗ୍ୟ ଅଭିଭାବକ।
ସତ୍ୟ ସୁତାର ଯେଉଁ ମୁଁ ବି ଅଭିଭାବକ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ସେ ଏକ ବଳିଷ୍ଠ ଭାବନା। ତାଙ୍କର ଚିନ୍ତାଧାରା ହେଉଛି ଶିକ୍ଷା ହିଁ ସମାଧାନ, ଶିକ୍ଷା ସବୁ ଜିନିଷର ସମାଧାନ କରିଦେବ। ତେଣୁ ସତ୍ୟ ସୁତାରଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ।
ଉତ୍ସବ ମୁଖର ଶାଳବଣୀ ଉଚ୍ଚ ବିଦ୍ୟାଳୟ। ବାଜାବାଣ ସହ ଅତିଥିମାନଙ୍କୁ ବନ୍ଦାପନା କରି ପାଛୋଟି ନେଇଥିଲେ ଶିକ୍ଷକ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏ ହେଉଛି ମୁଁ ବି ଅଭିଭାବକ ଅଭିଯାନର ଦ୍ୱିତୀୟ ସଂସ୍କରଣ। ଏହି ଭବ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ମୁଖ୍ୟ ବକ୍ତା ଚଳଚ୍ଚିତ୍ର ଅଭିନେତା ଅଶ୍ରୁମୋଚନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଡି ଭାନୁମତୀ ଓ ଶାଳବଣୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୌମ୍ୟକାନ୍ତ ଚୌଧୁରୀ ଏବଂ ତତ୍ ସଙ୍ଗେ ସଙ୍ଗେ ଶିକ୍ଷକ, ଅନ୍ତେବାସୀ ଓ ଛାତ୍ରଛାତ୍ରୀ ବୃନ୍ଦ।
ଧନ ଯାହା ଅରଜିବି ଦୁଃଖୀଙ୍କ ସେବାରେ ଦେବି, ଦେଖୁଥିବି ସବୁବେଳେ ପରର ହିତ। ସତ୍ୟବାବୁଙ୍କୁ ମୁଁ ଧନ୍ୟବାଦ କରୁଛି, ଏ କାମ ଆରମ୍ଭ କରିଛନ୍ତି। ଏ କାମ ଆପଣଙ୍କର ପୃଥିବୀକୁ ଢାଙ୍କି ଦଉ, ପୁରା ସାରା ଦେଶରେ ବ୍ୟାପୁ, ପ୍ରତ୍ୟେକ ସ୍କୁଲରେ ଯାଉ। ଆମେ ମଣିଷକୁ ମଣିଷ ଦେଖିବା, ମଣିଷକୁ ମଣିଷ ଗଢ଼ିବା। କେହି ଉପାସ ରହିବା ନାହିଁ, କେହି ନିରକ୍ଷର ରହିବା ନାହିଁ, କେହି ଅଭାବରେ ରହିବା ନାହିଁ, ସମସ୍ତେ ଭାଇଚାରା ରଖିବା।
ପିତା ବା ପିତାମାତା ଛେଉଣ୍ଡ ଆର୍ଥିକ ଅନଗ୍ରସର ପିଲାଙ୍କ ଅଭିଭାବକ ସାଜି ସ୍କୁଲ ପଠାଇବାର ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟ ସୁତାର। ବବୁଲ ଓ ସୁଭଦ୍ରାଙ୍କ ସୁନେଲି ଭବିଷ୍ୟତ ଗଢ଼ିବାର ଗୁରୁ ଦାୟିତ୍ୱ ନେଇ ଏ ଅଞ୍ଚଳ ପାଇଁ ସତ୍ୟ ସୁତାର ସାଜିଛନ୍ତି ଜଣେ ଅଭିଭାବକ।
ଶିକ୍ଷା ଯଦି ଗୋଟେ ଲୋକ ପାଖରେ ନାହିଁ, ତାହେଲେ ତାର ଜୀବନରେ ସେ କେବେ ବି ଆଗକୁ ଯାଇପାରିବନି। ମୁଁ ସେତେବେଳେ ଚିନ୍ତା କଲି କି ଶିକ୍ଷା ଦ୍ୱାରା ହିଁ ଓଡ଼ିଶାକୁ ଆଗକୁ ନେବା, ଶିକ୍ଷା ଦ୍ୱାରା ହିଁ ଏ ଦେଶକୁ ଆଗକୁ ନେବା।
ଶିକ୍ଷାରୁ କେହି ଜଣେ ବି ଛାତ୍ର ବଞ୍ଚିତ ହୁଅନ୍ତୁ ନାହିଁ, ଏଥିପାଇଁ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରୁ ଜଣେ ମୁଁ ବି ଅଭିଭାବକ ହେବାକୁ ଆହ୍ୱାନ ଦେଇଛନ୍ତି ସତ୍ୟ। ବିଦେଶରେ ଚାକିରି କରି ମଧ୍ୟ ନିଜ ମାଟି ପାଇଁ କିଛି କରିବାର ଲକ୍ଷ୍ୟ ତାଙ୍କୁ ଟାଣି ଆଣିଛି ଓଡ଼ିଶାକୁ।
ଏଠି ସାଧୁବାଦ ଜଣେଇବି ଆମର ସତ୍ୟ ସୁତାର ମହୋଦୟଙ୍କୁ ଯେ ଆନ୍ତରିକତା ରଖି ସେମିତି ଗୋଟେ କାମ କରିବା ପାଇଁ ଆସିଛନ୍ତି। କେଉଁଝର ପିଲା ହିସାବରେ ସିଏ ଅଞ୍ଚଳର ଡେଭଲପମେଣ୍ଟ କରିବା ସହିତ ମଣିଷ ପଣିଆକୁ ଡେଭଲପମେଣ୍ଟ କରିବାର ଯେଉଁ ଇଚ୍ଛାଟା, ସେଇଟା ହିଁ ଆମକୁ ସଫଳ ଆଡ଼କୁ ଟାଣି ନେଉଛି।
ଆଖପାଖରେ ଯଦି ଗୋଟେ ଲୋକ ଯଦି କିଛି ବି ଇନିସିଏଟିଭ୍ ନେଇକି ପିଲାଙ୍କୁ ସ୍କୁଲ ଆଟଲିଷ୍ଟ ପଠେଇବେ, ଓଡ଼ିଶାକୁ ଆମ ଦେଶକୁ ଆଗକୁ ବଢ଼ିବାକୁ ସହଯୋଗ କରିବ।
ତାଙ୍କର ଏଭଳି ମହନୀୟତା ଯିଏ ଶୁଣୁଛି ସେ ପ୍ରଶଂସା କରୁଛି। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆମେ ବି ଜଣେ ଅଭିଭାବକ ହେବା ଆଉ ଓଡ଼ିଶାର ବିକାଶ ପଥରେ ଭାଗିଦାରୀ ହେବା।